ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମହକୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଶ୍ରୀ ନାକା ନୁକାଲ ରାଜୁ ପରିବାରଙ୍କ ଦ୍ୱାରା ଆୟୋଜିତ ତାଙ୍କ ପିତା ସ୍ୱର୍ଗୀୟ ବିଧାୟକ ନାକା କାନାୟାଙ୍କ 31ତମ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ, ପୂର୍ବତନ ବିଧାୟକ ତଥା ମାଲକାନଗିରି ଜିଲ୍ଲାର ଟାଣୁଆ ଓ ପ୍ରିୟ ନେତା ମାନସ ମାଡ଼କାମୀ, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ପଡ଼ିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯମୁନା ମୁସାକି, ସାଂସଦ ପ୍ରତିନିଧି GS ରବିଟ କୁମାର, ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ, ପଡ଼ିଆ ସରପଞ୍ଚ ଗଙ୍ଗା କାରାମ, ବାଲ୍ମୀକି ସମାଜର ଜିଲ୍ଲା ସଭାପତି ଡ ଏନ୍ ରାଘବ ରାଓ, ମାଲକାନଗିରି NAC ପୂର୍ବତନ ଚେୟାରମ୍ୟାନ୍ ଧନୁର୍ଜୟ ମାଡ଼କାମୀ, ପଡ଼ିଆ ଜୋନ୍ ସଭାପତି ମେସାକ ରବି, ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ପରମାନନ୍ଦ ମହାପାତ୍ର, ବିଧାୟକ ପ୍ରତିନିଧି କୋଟାମ ବାଲାୟ, ପଡ଼ିଆ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଏସ୍ ରାଜେନ୍ଦ୍ର ପ୍ରସାଦ, ବରିଷ୍ଠ ସମାଜସେବୀ MD Farooq, ପଡ଼ିଆ ASI Bijay Kumar Benia, ପଡ଼ିଆ ଡ୍ରାଇଭର ସଂଘ CH ଏଙ୍କିଲାୟା, ପି ଦିଲ୍ଲୀପ ଗୋଲ, ଗୋପାଳ ଈଶ୍ୱର ମୁସାକି, ତୋକାଲ ବିଛେମ, ନାଗୁଲ ସମସାନ, ସନାତନ ଗୌରପଦ, ମଙ୍ଗଳ ଡାଲିଙ୍କ ସହ ଏହି ଅଞ୍ଚଳରୁ ଦୂର ଦୂରାନ୍ତର ଅନେକ ଲୋକ ଉକ୍ତ ସଭାରେ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଉପସ୍ଥିତ ଥିବା ଅତିଥିମାନେ ସ୍ୱର୍ଗୀୟ ବିଧାୟକ ନାକା କାନାୟାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ତାଙ୍କ ସ୍ୱର୍ଗୀୟ ନାକା କାନାୟାଙ୍କ ଆତ୍ମା ଶାନ୍ତି ନିମନ୍ତେ କିଛି ସମୟ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ତାଙ୍କରି ଜୀବନ କାହାଣୀ ସମ୍ବନ୍ଧରେ ତଥା ତାଙ୍କରି ଆଦର୍ଶ, ମହତ୍ତ୍ୱ, କର୍ତ୍ତବ୍ୟ ବିଷୟରେ ସମସ୍ତେ ସଂକ୍ଷିପ୍ତରେ ଆଲୋଚନା କରିଥିଲେ ଏବଂ ଏହି ସ୍ୱର୍ଗୀୟ ନାକା କାନାୟାଙ୍କ ସ୍ମୃତି ସଭାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବାରେ ସହଯୋଗ କରିଥିଲେ ପ୍ରଶାନ୍ତ କୁମାର ପରିଡ଼ା। ମାଲକାନଗିରି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।